ଯେତେବେଳେ ଆମେ ଛୋଟ ଥିଲୁ, ମା ମାନେ ଆମକୁ ଗପ ଶୁଣାଉଥିଲେ। ବଡ଼ ହେଲା ପରେ ଜାଣିଲୁ, ବାସ୍ତବରେ ଏଗୁଡ଼ିକୁ ଗପ ନଥିଲା, ସତ ଘଟଣା ଥିଲା। ତା ମଧ୍ୟରୁ ଶ୍ରୀରାମଚରିତ୍ରଙ୍କର କଥା ଆମେ ଅନେକ ଥର ଶୁଣିଛୁ। ରାମଚରିତ ମାନସ ଆରମ୍ଭ କରିବା ପୂର୍ବରୁ ଆମେ ସର୍ବପ୍ରଥମେ କାହାକୁ ପୂଜା କରିବା ଦରକାର? ୟାର ଉତ୍ତର ଶ୍ରୀ ତୁଳସୀ ଦାସ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ସର୍ବପ୍ରଥମେ ଆମେ ମା ସରସ୍ୱତୀ ଓ ଗଣେଶଙ୍କୁ ପ୍ରଣାମ କରିବା ଦରକାର, କାହିଁକି ନା କୌଣସି ଶୁଭାରମ୍ଭ ପୂର୍ବରୁ ଗଣେଶଙ୍କୁ ବନ୍ଦନା କରାଯାଇଥାଏ। ତାପରେ ଆମେ ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କୁ ପୂଜା କରିବା ଦରକାର। ଶିବ ଓ ପାର୍ବତୀ ହେଉଛନ୍ତି ସତ୍ୟତା ଓ ବିଶ୍ୱାସର ପ୍ରତିମୂର୍ତ୍ତି। ଯେତେ ଯାଏଁ ଶିବଙ୍କର କୃପା ନ ହୋଇଛି, ସେତେ ଯାଏଁ ବିଷ୍ଣୁଙ୍କୁ ପାଇବା ଅସମ୍ଭବ। ତାପରେ ଆମେ ହନୁମାନଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛୁ। ତାପରେ ଆମେ ବାଲ୍ମୀକିଙ୍କ ଚରଣରେ କୋଟି କୋଟି ପ୍ରଣାମ କରୁଛୁ, କାହିଁ ବାଲ୍ମୀକି ଦ୍ୱାପର ଯୁଗରେ ରାମାୟଣ ରଚନା କରିଥିଲେ, ତାପରେ ରାମଚରିତ ମାନସର ରଚନା ହୋଇଛି। ଓ ତାପରେ ମାତା ସୀତାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସୀତାଙ୍କ ତ୍ୟାଗ ଓ ନିଷ୍ଠା ପାଇଁ ରାମଚରିତ ମାନସର ରଚନା ହୋଇପାରିଛି। ତାପରେ ତୁଳସୀ ଦାସଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ।